କଣ ଆଜି ଦୁଃଖରେ ଗତି କରୁଅଛନ୍ତି, ଅମଙ୍ଗଳରେ ଗତି କରୁଅଛନ୍ତି? ଆପଣଙ୍କର ଆନନ୍ଦ ଶୈତାନ ଦ୍ୱାରା, ଅଭ୍ୟାସ ଦ୍ୱାରା, ପାପ ଦ୍ୱାରା, ମଣିଷମାନଙ୍କ ଦ୍ୱାରା, ଶତ୍ରୁ ଦ୍ୱାରା ଆଜି ଚାଲିଯାଇଅଛି ସେ ପରିବାରର ଆନନ୍ଦ, ଜୀବନର ଆନନ୍ଦ। ତ ବାକ୍ୟ କହୁଅଛି ଗୀତ ସଂହିତା 90 ପର୍ବ ତାର 15 ପଦରେ, ଯୋଉ ଦୁଃଖରେ, ଯୋଉ ଅମଙ୍ଗଳରେ ଗତି କରୁଅଛ, ଏବେ ଆନନ୍ଦ ପାଇଁ ଆପଣ ଯୀଶୁଙ୍କୁ ମାଗନ୍ତୁ। ସେ ଆନନ୍ଦ ପୁନର୍ବାର ଆପଣଙ୍କୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ଜୀବନରେ ଆନନ୍ଦ ନାହିଁ। ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ, ପରିବାରରେ, ଘରେ ଯୋଉ ଆନନ୍ଦ ଥିଲା, କିନ୍ତୁ ଆଜି କିଛି ସମସ୍ୟା ପାଇଁ, ନିଜର ଭୁଲ ପାଇଁ, ନିଜର ପାପ ପାଇଁ, ନିଜର ଅଭ୍ୟାସ ପାଇଁ ଆନନ୍ଦ ଚାଲିଗଲା। କିନ୍ତୁ ଆଜି ସେଇ ଆନନ୍ଦ ପାଇଁ ଆଜି ଆମେ ଖୋଜୁଅଛୁ, କିନ୍ତୁ ପାଇପାରୁନାହୁଁ। ଯୀଶୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ଆପଣ ଆନନ୍ଦ ପାଇଁ ଯୀଶୁଙ୍କ ଠାରେ ନିବେଦନ କରନ୍ତୁ, ମାଗନ୍ତୁ। ସେ ଆନନ୍ଦ ଦେବା ପାଇଁ ଚାହୁଁଅଛନ୍ତି। ସେ ଆପଣଙ୍କୁ ଡାକୁଅଛନ୍ତି ପୁନର୍ବାର ସେଇ ଖୁସି ଆନନ୍ଦର ଜୀବନ ଆପଣଙ୍କୁ।